ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳିଥିବା ବେଳେ ଆଜି ମା ନେଉଛନ୍ତି ମେଲାଣି। ପୂଜା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚିକମିକ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ସଜେଇ ହୋଇଥିଲା ସହର। ତେବେ ଏହିକ୍ରମରେ ଅସ୍ତରଙ୍ଗ ଅଞ୍ଚଳର ପ୍ରସିଦ୍ଧ ଦୁର୍ଗାପୂଜା ଚଳିତ ବର୍ଷ 56 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଗ୍ରାମାଞ୍ଚଳର ଏକ ପ୍ରମୁଖ ପୂଜା ମଣ୍ଡପ ମା ଦୁର୍ଗା କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଥାଇଲାଣ୍ଡର ବୌଦ୍ଧବିହାର ସାଜିଥିଲା ଦର୍ଶକଙ୍କ ମୁଖ୍ୟ ଆକର୍ଷଣ।
ସର୍ବପ୍ରଥମେ ଅସ୍ତରଙ୍ଗରେ ଦୀର୍ଘ ବର୍ଷ ଧରି ଦୁର୍ଗା ପୂଜା ଯେଉଁ କରିଆସୁଛନ୍ତି, ଦୁର୍ଗା କ୍ଲବର ସମସ୍ତ କମିଟିର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। କେବଳ ଦୁର୍ଗା ପୂଜା ନୁହେଁ, ଦୁର୍ଗା ପୂଜା ଅବସରରେ ଏଠି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ସେ ମେଲୋଡ଼ି ହେଉ, ଯାତ୍ରା ହେଉ, ମୀନା ବଜାର ହେଉ, ସମସ୍ତ ଯେଉଁ ସଭ୍ୟମାନେ ଯେଉଁ ତାଙ୍କର ଦୀର୍ଘ ଦିନ ପରିଶ୍ରମ କରି କରନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି।
ସମସ୍ତଙ୍କୁ ପ୍ରଥମେ ବହୁତ ନମସ୍କାର ଏବଂ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କ ଦୟାରୁ ଏ ଅଞ୍ଚଳରେ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ମୁଁ ଆଶା କରୁଛି ମାଆଙ୍କର ଏଇ ଆଶୀର୍ବାଦ ସବୁବେଳେ ଦୁର୍ଗା କ୍ଲବ ପ୍ରତି ରହୁ। ଆଜି ତାଙ୍କର ଏଇ ନିଷ୍ଠାପର ଯୋଗୁଁ ଆଜି 56 ବର୍ଷର ଦୁର୍ଗା ପୂଜା ଆଜି ସମସ୍ତେ ପାଳନ କରିପାରୁଛନ୍ତି। ଏହି ପାଳନକୁ ଆମେ ସମସ୍ତେ ଏନ୍ଜୟ କରିପାରୁଛୁ। ଆଜି ମାନେ ହଜାର ହଜାର ଭକ୍ତ ମାଆଙ୍କୁ ଆସି ଦର୍ଶନ କରୁଛନ୍ତି।
ରବିବାର ମଣ୍ଡପରେ ଆୟୋଜିତ ହୋଇଥିଲା ମାଙ୍କର ପବିତ୍ର ବିଜୟା ଦଶମୀ। ଏହି ଅବସରରେ ମାଙ୍କ ନିକଟରେ ଅପରାଜିତା ପୂଜା ସହ ଚଣ୍ଡୀପାଠ ଓ ଘୃତାହୁତି ଅନୁଷ୍ଠିତ ହୋଇଥିଲା। ଅଭିଜ୍ଞ ବ୍ରାହ୍ମଣମାନଙ୍କ ମନ୍ତ୍ରପାଠ, ବେଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ଏଇ ଅଞ୍ଚଳରେ ଆମର ଦୁର୍ଗା ପୂଜା ହେଉଥିବାରୁ ମୋତେ ଭାରି ଖୁସି ଲାଗୁଛି। ଆମ ଏଇ ଦୁର୍ଗା ପୂଜାରେ ବହୁତ ବର୍ଷ ହେଲା, ଏ ଦୁର୍ଗା ପୂଜା ଯେମିତି ଆଗକୁ ଯେମିତି ହେଉ, ଆଉ ଆମର ସମସ୍ତଙ୍କୁ ମୁଁ ମାଆଙ୍କ ପାଖରେ ଯେମିତି କହୁଛି, ଠାକୁରଙ୍କୁ ଜଣେଇକି ଯେମିତି ସମସ୍ତେ ଖୁସିବାସି ହୁଅନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ, ସେଥିପାଇଁକି ମୁଁ କହୁଛି ଆଗକୁ କେମିତି ଏ ଦୁର୍ଗା ପୂଜା ଭଲସେ ଭଲରେ ହେଉ।
ଅସ୍ତରଙ୍ଗର ଯେଉଁ ଦୁର୍ଗା ଯେଉଁ ଆଜି ଯେଉଁ ଦଶହରାରେ ଆଜି ମାଆଙ୍କର 56 ବର୍ଷ ଆଜି ଅତିବାହିତ ହେଲାଣି ଏବଂ ବିଶେଷ କରି ଏ ଯେଉଁ ଏରିଆ, ଅସ୍ତରଙ୍ଗ ଏରିଆ ଏବଂ ପୁରୀ ଜିଲ୍ଲା ଏବଂ ଓଡ଼ିଶାରେ ପ୍ରଭାବ ପକାଇଛି। ମୁଁ ବିଶେଷ କରି ଦୁର୍ଗା କ୍ଲବର ସଭାପତି ଏବଂ ସଭ୍ୟବୃନ୍ଦଙ୍କୁ ଧନ୍ୟବାଦ। ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁଭଳି ଭାବେ 8 ବର୍ଷ ଧରି, ଯେଉଁ ଲମ୍ବା 8 ବର୍ଷ ଧରି ଯେଉଁ ଲୋକଙ୍କୁ ଏଠାରେ ଯେଉଁ ଉତ୍ସାହ, ମାନେ ଉତ୍ସାହ ଦେଇ ଆସିଛନ୍ତି, ମୁଁ ବିଶେଷ କରି ଆଜି ଦଶହରାରେ ମା ଏ ଲୋକଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଜଗତର ମଙ୍ଗଳ ହେଉ, ଏରିଆର ମଙ୍ଗଳ ହେଉ।
ପବିତ୍ର ବିଜୟା ଦଶମୀରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ଭକ୍ତଙ୍କୁ ଆକର୍ଷିତ କରିବା ପାଇଁ ମୀନା ବଜାରର ଆୟୋଜନ ମଧ୍ୟ କରାଯାଇଥିଲା। ବିଭିନ୍ନ ସାମଗ୍ରୀ କିଣିବା ସହ ବିଭିନ୍ନ ଚଟପଟା ଖାଦ୍ୟର ମଜା ଉଠାଇଥିଲେ ଲୋକେ। ବିଜୟା ଦଶମୀରେ ମା ଦୁର୍ଗତି ନାଶିନୀ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଆମ ଇଏ ଅସ୍ତ୍ର ବଜାରରେ ବହୁତ ଭଲ ଦଶହରା ପୂଜା ସବୁଠୁ ହୁଏ। ଆଉ ଆମର ବର୍ଷକେ ଥରେ ପୂଜା ଏଇଠି ଭଲ ଆକାରରେ ଲୋକ ହୁଅନ୍ତି। ପୂଜା ଲୋକ ପିଲାଙ୍କର ବୁଲିବା, ଖାଇବା ସବୁ ସମୟ ଭଲ।
ଭାଇଚାରା, ସ୍ନେହ ଓ ଆନନ୍ଦର ପର୍ବ ଦଶହରା ଓ ଅସ୍ତରଙ୍ଗ ଅଞ୍ଚଳ। ଥାଇଲାଣ୍ଡର ବୌଦ୍ଧବିହାର ଢାଞ୍ଚାରେ ଚଳିତ ବର୍ଷ ମାଙ୍କ ତୋରଣ ସହ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ ପାଇଁ ଲାଗିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।